ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଚିତ୍ର। ତ ଆଜି ଯିଏ ଅତିଥି ହେଇକି ଅଛନ୍ତି, ତାଙ୍କ ବିଷୟରେ ବହୁତ କମ ଲୋକ ଜାଣନ୍ତି, କାହିଁକି ନା ସିଏ ଅଛନ୍ତି ପରଦା ପଛର ହିରୋ। କାହିଁକି ନା ସମସ୍ତେ ପରଦା ଆଗର ହିରୋକୁ ଦେଖୁଛନ୍ତି, କିନ୍ତୁ କିଛି ଲୋକ ଅଣ୍ଡରରେଟ୍ ହେଇଯାଆନ୍ତି ପରଦା ପଛରେ ଥାଇ। କିନ୍ତୁ ଅସଲି ଯିଏ ଆକ୍ଚୁଆଲି ଜୀବନର କିମ୍ବା ଅସଲି ଗୋଟେ ଭୂମିକା, ଯୋଉମାନଙ୍କୁ ଆକ୍ଚୁଆଲି କ୍ରେଡିଟ୍ ଦେବା କଥା, ବହୁତ ଜାଗାରେ ସେ କ୍ରେଡିଟ୍ ପାଆନ୍ତିନି, କିଛି ଲୋକ ହିଁ ଜାଣନ୍ତି। ବଟ୍ ଏମିତି ଲୋକ ଆଜି ମୋ ପାଖରେ ଅଛନ୍ତି। ସେ ଜଣେ one of the best lyricist, ଯିଏକି ବହୁତ ସାରା ଗୀତ ଲେଖିଛନ୍ତି। ଯେମିତିକି ତାଙ୍କ ନାଁ ବି ଜିତୁ, ମୋ ନାଁ ବି ଜିତୁ, ସେ ମୋର ମୈତ୍ରେ ଭାଇ, welcome.
Welcome ଭାଇ।
କେମିତି ଅଛ, କେମିତି?
ଭଲ ଅଛି।
ଘରେ ସବୁ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜିର ଯୋଉ ପୋଡକାଷ୍ଟ ହଉଛି, ଆପଣମାନେ ଦେଖିଥିବେ, ଆ ପୂର୍ବରୁ ଯୋଉ ଯୋଉ ପୋଡକାଷ୍ଟ ମୋର ଦେଖିଛନ୍ତି, ସବୁବେଳେ କିଛି କିଛି ନୂଆ ନୂଆ ଅତିଥି, ଯୋଉମାନେ ଅଣ୍ଡରରେଟ୍ ଥାଆନ୍ତି, ଯୋଉମାନେ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନଥାନ୍ତି, ଯୋଉମାନଙ୍କୁ ଲୋକମାନେ ଟିକେ ଇମ୍ପୋର୍ଟାନ୍ସ କମ ଦିଅନ୍ତି, ମୁଁ ସେଇମାନଙ୍କ ସହିତ ଚେଷ୍ଟା କରେ କି କେମିତି କଥା ହେବା ପାଇଁ। ତ ଫିଲହାଲ ଆମ ପାଖରେ ଅଛନ୍ତି ଲିରିସିଷ୍ଟ ଜିତେନ୍ଦ୍ର ଜେନା, ଯିଏକି ଘର ଯାଜପୁର। ଭାଇ, ନିଜର ପରିଚୟ ଟିକେ ଦେଇଦେବା ଆଉଥରେ।
ନମସ୍କାର, ଜୟ ଜଗନ୍ନାଥ।
ହଁ, କୋଉଠୁ ବିଲଙ୍ଗସ୍ କୋଉଠି କରନ୍ତି?
ଆମ ଘର ଯାଜପୁର।
ଯାଜପୁର କୋଉ ଜାଗା?
ଯାଜପୁର ବରୀ, ରତ୍ନଗିରି, ଇତିହାସରେ ଲେଖା ପ୍ରସିଦ୍ଧ ନା।
ଆରେ ବାह।
ବରୀ। ଆଉ ସେ ବରୀ ଆମ ଘର ପାଖରେ ବି ଜଣେ କବି ଅଛନ୍ତି, ସୁନାମଧନ୍ୟ କବି ଥିଲେ, ସେ ବର୍ତ୍ତମାନ ନାହାନ୍ତି, ଅଭିମନ୍ୟୁ ସାମନ୍ତ ସିଂହ।
ଆରେ ବାପରେ ବାପରେ, ଓଡିଶାର ଗୋଟେ ସୁନାମଧନ୍ୟ କବି।
ଘର ପାଖାପାଖି ଆମର।
ଆରେ ବାପରେ, କିନ୍ତୁ ଦେଖାଯାଉଛନ୍ତି ବହୁତ ସାଇଲେଣ୍ଟ, କିନ୍ତୁ ତାଙ୍କ ଭିତରେ ଏତେ ସାରା ପ୍ରତିଭା ଲୁଚିକି ରହିଛି। ତ ଗୋଟେ ଆଜି ଯେହେତୁ ପଡକାଷ୍ଟ ଆରମ୍ଭ କରିବା, ଟିକେ ତମ ଲେଖାର ଗୋଟେ କବିତାରୁ ଆରମ୍ଭ କରିଦବା ଗୋଟେ।
କୋଉ ଟାଇପର ଆପଣ
ଗୋଟେ ଆଜିକାଲି ଗୋଟେ ଖଡ଼ଖଡ଼ା କି ଗୋଟେ କବିତା ହେଇଯାଉ ଗୋଟେ ଜିନିଷ।
ଜଗନ୍ନାଥଙ୍କ ଉପରେ ଫାଷ୍ଟ ମୁଁ କରୁଛି। ସେ ଦାରୁ ବ୍ରହ୍ମ, ସେ ଜଗନ୍ନାଥ। ତୁମେ ଅସୀମ ଅନନ୍ତ, ମୁଁ ନିମିତ୍ତ ମାତ୍ର, ତୁମେ ଜଗତର ନାଥ, ମୁଁ ଦୟାର ପାତ୍ର।
ଓଫ ବାह।
ତୁମ କରୁଣାରୁ ଦିନ ମୋର ସରୁ, ତୁମ ଦିବ୍ୟ ରୂପ ଦେଖୁଥାଉ ମୋ ଦୁଇ ନେତ୍ର।
ମାନେ ଏଇ ଯୋଉ ଗୋଟେ ହେଇଥାଏ, ଯେତେବେଳେ ଆମେ ମୈତ୍ରେ ଛୋଟବେଳେ ଯେତେବେଳେ ଆମେ ଥାଉ, ଠିକ ଅଛି, ଆମେ ଟିକେ ଲେଖା ଲେଖି କରିଦେଲେ ପିଲାମାନେ ଯୋଉ ଡାଇଲଗ ମାରିଦେ, ବେଶୀ ଲେଖ ନା, ତୁ କବି ହେଇଯିବୁ। ତ ଏଇଟା ତମ କ୍ଷେତ୍ରରେ କେତେ ଦୂର କଣ ହେଇଛି?
ଆକ୍ଚୁଆଲି ମୁଁ ଯେବେ ପଢୁଥିଲି, ମାଇନର ସ୍କୁଲରେ ପଢୁଥିଲି, ଷଷ୍ଠ ସପ୍ତମରେ ପଢୁଥିଲି, ମୋର ମନେ ପଡୁଛି। ସେତେବେଳେ ମାନେ କଲେଜ ପିଲା ଯେତେବେଳେ ଆସନ୍ତି, ଏ ସେ ଦାଦା ବଡ ପୁଅ ସବୁ କୁହନ୍ତି, ଆଉ ଏ ଆଇଲେ ବି ଭଲ ଝିଅଟେ, ଦେଖି ଗୋଟେ ଗୀତ ଗା।
ଏଇ ସବୁ।
ସେତେବେଳେ ମୁଁ ଛୋଟବେଳେ ଗୀତ ଗାଉଥିଲି, ମୁଁ ଜାଣିନଥିଲି ସ୍ୱର ଲୟ ତାଳ ମତେ କିଛି ମାଲୁମ ନଥାଏ।
କିଛି ନଥିଲା।
ସେତେବେଳେ ମୁଁ ଗାଉଥିଲି, ଗୀତ ସବୁ ଗାଉଥିଲି, ଡାମରା ରାବି ଦେଲାରେ।
ଏ ଡାମେରା ରାବି ଦେଲା ରେ ଗିଚିକିଡ଼ି କାଉ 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 କାଉ, ରେଡି।
ସେଇ ଝିଅର ବଂଶ ବଢୁ। ଗୋଟେ ଗୀତ ଆସିଥିଲା, ସେ ଯୋଉ ଝିଅଟା ପାଉନି ଭଲ, ଚିଠି ଚିରୁଚି ପଢୁ ପଢୁ ସେଇ ଝିଅର ବଂଶ ବୁଡୁ ଦିନା କେଡି।
ଦିନା କେଡି ଦା।
ଏସବୁ ଥିଲା। ତାପରେ ସେଠୁ ତାପରେ ଯେତେବେଳେ ସବୁ ଧୀରେ ଧୀରେ ଆସିଲା, ସେତେବେଳେ ଓଡିଆ ଇଣ୍ଡଷ୍ଟ୍ରି ନାଁ କରୁଥିଲେ ଆମର କୁମାର ବାପି, ହୀରା ମହାନ୍ତି, ତପନ ମିଶ୍ର, ଏସବୁ।
Legend.
ହଁ, ବହୁତ ଲିଜେଣ୍ଡ। ସେ ସବୁ ନାଁ କରୁଥିଲେ। ତାଙ୍କର ସବୁ ଗୀତ ଝୁମୁରୁ ଝୁମୁରୁ ବାଜୁଲ ରାଧା ପାଉଁଜି
ଝୁମୁରୁ ଝୁମୁରୁ ବାଜୁଚିଲ ରାଧା ପାଉଁଜି କୁଞ୍ଜବନରେ।
ଏସବୁ ଗୀତ ମୁଁ ଯେତେବେଳେ ଶୁଣେ, ସେଠୁ ସେତେବେଳକୁ ମୋର ପାଖାପାଖି ହାଇସ୍କୁଲ କ୍ୟାରିୟର ହେଇଗଲାଣି, ମାନେ ନବମ ଦଶମ ବୋଧେ ପଢୁଥିଲି। ସେତେବେଳକୁ ସେଠୁ ଡ୍ୟାନ୍ସ କଲି। ଡ୍ୟାନ୍ସ କଲି ଯେତେବେଳେ କେହି ପିଲା କଲେନି, ଆମ ସାର୍ ଗୋଟେ ଥିଲେ, ସେ କହିଲେ କଣ ପୁଅ ଗୁରା ତମ କୁଳାଙ୍କର, କେହି ଗୋଟେ ଡ୍ୟାନ୍ସ କଲେ। ମୁଁ ସାର୍ ମୁଁ ନାଚିବି। କୋଉଥିରେ ନା ପାଗଳ ପ୍ରେମର ଗୋଟେ ଫିଲ୍ମର ଗୀତ ଥିଲା ଯେ you know Priya ମୁଝେ ଏକ
You know, you know, Priya ମୁଝେ ଅମାନିଆ
ଏକ ପ୍ରେମୀ ପାଗଳ। ସେ ଗୀତ ଯେତେବେଳେ ମୁଁ ଡ୍ୟାନ୍ସ କଲି,
ଆସନା ଓ ବସନା ଓ, ମାନେ ଗୋଟେ ଗୀତଟା, ପୁରୁଣା ଗୀତଟା ମନେ ପଡିଲେ ଭାରି ହଁ।
ବହୁତ ଭଲ ଲାଗେ। ସେ ଗୀତରେ ଯେତେବେଳେ ମୁଁ ଡ୍ୟାନ୍ସ କଲି, ସେଠୁ ମତେ ଚିଡେଇବା ଆରମ୍ଭ କଲେ ଯେ ପାଗଳ ପ୍ରେମୀ ଆଇଲା। ମୁଁ କହିଲି ଆଉ ଡ୍ୟାନ୍ସ କରିବିନି। ତାପରେ କଲେଜ କ୍ୟାରିୟର ଗଲି। କଲେଜ କ୍ୟାରିୟର ଯେତେବେଳେ ଗଲି, ସମସ୍ତେ ସେଠୁ କବିତା ଲେଖା ଆରମ୍ଭ କଲେ। ମୁଁ କହିଲି ମୁଁ ଟିକେ ଲେଖିପାରନ୍ତି। ମୁଁ ସେଠୁ ଯେତେବେଳେ ଭାବିଲି, ବସିଲି, କଲମ ଧରିବି, କିଛି ମୁଣ୍ଡରେ ବସିଲାନି। ମୋ ସାଙ୍ଗସାଥିରେ ସବୁ ଚିଡିଲେ, ତୁ ତ କବି ନୁହେଁ ବେ, ଫୁଲକୋବି, ବନ୍ଧାକୋବି, ଫୁଲକୋବି। ଏସବୁ ଚିଡେଇଲେ। ତାପରେ କେତେ ଜଣ ପିଲା କହିଲେ କି ଆଉ ତୁ ତ କବି ନୁହଁ, ଲେଖିବୁ କଣ? ସେଇ ଜିନିଷଟା ମତେ ଭାରି ବାଧିଲା। ମୁଁ କହିଲି ସେମାନେ ଯଦି ଲେଖିପାରୁଛନ୍ତି, ଆମେ କାହିଁ ଲେଖିପାରିବୁନି?
ମୁଁ କାହିଁ ଲେଖିପାରିବିନି?
ସେ ସବୁ ଗୀତ ଯେତେବେଳେ ଆସିଥିଲା, ପାଗଳ ପ୍ରେମର ଦିଟା ଗୀତ ଥିଲା, ଫିଲ୍ମ ଆଇଲା ଗୋଟେ ଥିଲା, ଆଉ ତୋର ଏ ପାଉଁଜି ଆଜି ବାଜୁଛି, ଏଇ ଯୋଉ ଗୀତ ଦିଟା ଥିଲା, ସେ ଗୀତ ଶୁଣିକି ମୁଁ କହିଲି ଏତେ ସୁନ୍ଦର ଜଣେ କାହିଁକି ଲେଖିଲା, କେମିତି ଲେଖିଲା, କାହା ପାଇଁ ଲେଖିଲା?
ଆହା, ବଢିଆ। କାହିଁକି ଲେଖିଲା, କଣ ପାଇଁ ଲେଖିଲା, କାହା ପାଇଁ ଲେଖିଲା?
ହଁ, ଜଣେ ଗୀତିକାର ଜଣେ ଗୀତିକାର ସେ ଗୀତ କାହା ପାଇଁ ଲେଖିଲେ, କାହିଁକି ଲେଖିଲେ, କେମିତି ଲେଖିଲେ?
କବିତା ଟିକେ ପଦ ପଡୁଛି
ମୁଁ ଲେଖିଲେ କଣ ହୁଅନ୍ତାନି? ଏସବୁ ଜିନିଷ ଭିତରେ ଏସବୁ ମୁଁ ଦେଖିବା ଚିନ୍ତା କଲି। ତାପରେ ସାଙ୍ଗସାଥି ମତେ ଚିଡଉଥିଲେ, ତୁ ତ କବି ନୁହଁ, କଣ ଲେଖିବୁ? ମୁଁ କହିଲି ମୁଁ ସେଇଠୁ ଆରମ୍ଭ କରିବି। ସେଇଠୁ ଆରମ୍ଭ ହେଲା।
ପ୍ରଥମ ଲେଖା କଣ?
ପ୍ରଥମ ଲେଖା ଆସିଲା ଯେ କବି ନୁହେଁ ମୁଁ ଯେ ଲେଖିବି କବିତା, ନୁହେଁ ମୁଁ ଗୋଟିଏ କାହାଣୀକାର, ତଥାପି ଲେଖୁଛି ସମସ୍ତଙ୍କ ପାଇଁ, ଭାବିଲା ପରେ ମୁଁ ଅନେକ ଥର। ପ୍ରେମ ତ ଗୋଟିଏ ଏମିତିକା ରୋଗ, ଯାହା ପାଇଁ କିଛି ନାହିଁ ଔଷଧ, ସେଇ ରୋଗ ଥରେ ହୁଏତ ଯାହାକୁ ହଜିଯାଏ ତାର ଆଖିରୁ ନିଦ। ଭଲ କରି ତାକୁ ପାରେ ନାହିଁ କେବେ କୋଉ ଡାକ୍ତର ବା କୋଉ ଗୁଣିଆ, ସବୁଠାରୁ ତାର ଶକ୍ତି ତ ଅଧିକା, ଏକଥା ଜାଣିଛି ସାରା ଦୁନିଆ। ପ୍ରେମକୁ କେବଳ ଅନୁଭବ ଛଡା ଦେଖିପାରେ ନାହିଁ କେବେ ତ କେହି, ସିଏ ତ ଏମିତି ଅଦ୍ଭୁତ ଜିନିଷ ଯାହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ନାହିଁ ତା ଆକାର, ସେ ତ ନିରାକାର, ଏକଥା କେବଳ ବୁଝେ ତ ପ୍ରେମୀ, ପ୍ରେମୀ ଛଡା ଆଉ କିଏ ବା ବୁଝିବ ଦୁନିଆର ସବୁଠୁ ପ୍ରେମକୁ ଦାମୀ।
ଏ ଭାଇ ରେ।
କଲେଜରେ ଯେତେବେଳେ ଏଇ କବିତାଟା ପଢିଲା, ନୂଆ ନୂଆ କଲେଜ ଯାଉଥିବେ ପ୍ରେମ କରିବାକୁ, ମନ ପୁରା ପ୍ରେମ କରିବାକୁ ଛନ ଛନ। ସିଏ ଦେଖିଲା ପରେ ଖୋଜିଲେ ଆଉ ଏ କିଏ ଲେଖିଛି, କଣ ଏମିତିଆ ଲେଖିଛି?
ମନ ପୁରା ପୁରା ଅଲଗା ପ୍ରକାର ଲେଖା ହେଇଛି।
ହଁ, ଅଲଗା ପ୍ରକାର ଲେଖା ହେଇଛି। ତାପରେ ସେଇଠୁ ଅମିତା ମ୍ୟାଡାମ ବୋଲି ଜଣେ ଥିଲେ, ସେ ଲେକ୍ଚର ଥିଲେ ଇକୋନୋମିକ। ସେ ସେଠୁ ମତେ ଡାକିଲେ, ଡାକି ମୋ ପାଖରେ ବସିଲେ, କହିଲେ ଏଇରକମ ସବୁ ଲେଖନ୍ତି, ତୁ ଲେଖା ଜାଣିଛୁ, ଇଏ କରୁଛୁ, କେମିତି କଣ ଲେଖିଲୁ? ମୁଁ ଜାଣିନି ସେ ଲେଖା ମୋର ଠିକ ଅଛି ବୋଲି। କଣ କେମିତି ସେଇ ଠାକୁରଙ୍କ ଦୟାରୁ ହେଇଗଲା।
ତାପରେ ସେଠୁ ପିଠିରେ ହାତ ମାରିଦେଲେ ଆଉ କହିଲେ, ଆଉ ପଛକୁ ଅନା ଲେଖିଛି।
ଆରେ ବାପରେ!
ତାପରେ ସେଠୁ ମତେ ଆଉ ଚାନ୍ସ ଏନକରେଜ ମିଳିଲା।
ଟିକେ ଏନକରେଜ ମିଳିଲା କି?
ମୁଁ ସେଠୁ ଭାବିଲି, ହଁ, କିଛି ଲେଖିବି ଯଦି ଲେଖା ଆରମ୍ଭ କରିବି। ଆଉ ତାପରେ କବିତା ଲେଖା 2013ରୁ 15 2 ବର୍ଷ ପର୍ଯ୍ୟନ୍ତ ଲେଖିଲି। ତାପରେ ଗୀତ ଆଡକୁ ସେଠୁ ଗଲି ଯେତେବେଳେ, ଚାନ୍ସ ଦେବାକୁ କେହି ନାହାନ୍ତି। ପ୍ରାୟ ଯାଇଛି 60-70 ଜଣ ପାଖକୁ ଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି, ମ୍ୟୁଜିକର ପ୍ରଡ୍ୟୁସର। କେତେ ଜଣ ପ୍ରଡ୍ୟୁସର ମତେ ଡାଇରେକ୍ଟ କହିଲେ, ତୁମର ଆମର ବନ୍ଧୁବାନ୍ଧବ, ତତେ କାହିଁ ଚାନ୍ସ?
ଆରେ ବାପରେ!
ଆଉ କେତେ ଜଣ କହିଲେ, ଗୋଟେ ଛୁଆକୁ ଦୋକାନ ପଠେଇଲା ବେଳକୁ ସିଏ ତ 5 ଟଙ୍କା ନଉଛି କୁରକୁରି ଖାଇବା ପାଇଁ, ତୁ ତୋ ଲେଖାକୁ ନେଇକି ଆମେ କାହିଁ ଏତେ ପଇସା ଖର୍ଚ୍ଚ କରିବୁ, କାହିଁକି ରିସ୍କ ନେବୁ? ତୋ ଗୀତ ହିଟ୍ ହବ ନ ହବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ସେଠୁ
କିନ୍ତୁ ବାସ୍ ଏତିକି ଟିକେ ଷ୍ଟପ୍ କରିବି। ମୋର ଯୋଉଟା ମୁଁ ଫାଷ୍ଟ, ଆପଣମାନେ ବି ଜାଣିଥିବେ, ମୁଁ ଯୋଉଟା କି ମୋର ଲାଇଫର ଫାଷ୍ଟ ଗୀତ ଗାଇଲି, ଭାଇ ମନ ଶୁଣ ଥରେ କହୁଛି ବଖାଣି, ଆଜିକାଲି ଝିଅଙ୍କର ଦାରୁଣ କାହାଣୀ। ସେଇ ଯଦି ଗୀତକୁ ଯଦି କିଏ ଲେଖିଥିବେ, ଯଦି ଆଜିକା ଡେଟ୍ରେ ସେଟା ସେଇ ଗୀତଟା ମୋ ପାଇଁ ତ ସୁପର ହିଟ୍, ମୋ ପାଇଁ ସେଟା ସୁପର ଡୁପର ଅଲଗା ପ୍ରକାର ହିଟ୍ ସେଟା, because of ମୁଁ ସେଟା ଫାଷ୍ଟ ଟାଇମ୍ ଗାଇଛି ଆଉ କଣ୍ଠ ଦେଇଛି। ତ ସେଇ ଗୀତଟାକୁ ନିଜେ ଲେଖିଥିଲେ ଆମ ମୈତ୍ର ଜିତେନ୍ଦ୍ର ଜେନା, ଯିଏକି ମୋ ପାଖରେ ବସିଛନ୍ତି। ତ କ୍ରେଡିଟ୍ ଦେଖିଲେ ଲାଗୁଛି ବହୁତ ସିମ୍ପଲ, କିନ୍ତୁ ସେଇ ଗୀତଟାକୁ ସେ ଲେଖିଛନ୍ତି। ତାହେଲେ ଭାବନ୍ତୁ ତାଙ୍କର ଥଟ୍, ତାଙ୍କର ଚିନ୍ତାଧାରା କେତେ ଗୋଟେ ୟୁନିକ୍। ତ ଏମିତି କି ତମ ଲେଖାରେ ବୋଧେ ମୁଁ ଦି ତିନିଟା ଖଣ୍ଡେ କାମ କରିଛି, ରାଇଟ୍?
ହୁଁ ହୁଁ ଭଜନ ବି ଥିଲା, ଭଜି ଭଜି ତୁମ ନାମ ଯାଉ ଦିନ ସରି, ମୁକୁନ୍ଦ ମାଧବ ବୋଲ ଶ୍ରୀକୃଷ୍ଣ ବିହାରୀ।
ତାପରେ ଗୋଟେ ଭଜନ ବି କରିଥିଲି। ସେଇ ଗୀତ କରିଥିଲି ଅମର ମ୍ୟୁଜିକ ରେ, ଯୋଉଟା କି ଓଡିଶାର ଗୋଟେ ଇଏଟା ଗୋଟେ ଭଲ ଚ୍ୟାନେଲ ରେ କରିଥିଲି ସେ ଗୀତଟା।
ସେଟା ଭଲ trending ଯାଇଥିଲା।
ତ ଯୋଉଟା କି ବହୁତ ବଢିଆ, ସେଇଟାରେ ବି ଜିତେନ୍ଦ୍ର ଜେନା ବହୁତ ବହୁତ ବଢିଆ ମୋର ଆକ୍ଟିଂ।
ଭଲ ପ୍ରଶଂସା ମିଳିଥିଲା।
ସେଠି ବି ବହୁତ ଲୋକ ମତେ ତାରିଫ କରିଥିଲେ, କାହିଁକିନା ଗୋଟେ ଅଲଗା ଜୋନ ଯାଇକି ଭଜନ ଯାଇକି କରିଥିଲି। ତ ମୁଁ ଭାବିଥିଲି, ଫାଷ୍ଟ ଡରିଗଲି, ୟାରେ ହବ କି ନ ହବ, କାହିଁକିନା ଭଜନ ପାଇଁ ଆମକୁ ସେତିକି ଇଏ ଦରକାର, କାହିଁକିନା ସେଇ ଇଏ ନିଭେଇବା ପାଇଁ ଆମକୁ ସେତିକି ଟ୍ୟାଲେଣ୍ଟ ଥିବା ଦରକାର। ମୁଁ ନିଜେ ବି ଡରିଯାଇଥିଲି। ଫିର ବି ଯାହା ହଉ, ଆମର ବାବୁ ଭାଇ ଡିରେକ୍ସନ ଦେଇଥିଲେ, ବହୁତ ବଢିଆ ଦେଇଥିଲେ।
ଭଲ ଦେଇଥିଲେ, ହଁ।
ତ ଜବରଦସ୍ତି ମୋବାଇଲ ହେଇଥିଲା।
ତାକୁ ଜୟଦେବ ମିଶ୍ର ଗାଇଥିଲେ ବି।
ଜୟଦେବ ଭାଇ ଗାଇଥିଲେ, ବହୁତ ବଢିଆ ଗାଇଛନ୍ତି।
ବହୁତ ଭଲ ଗାଇଛନ୍ତି, ମ୍ୟୁଜିକ ଦେଇଛନ୍ତି।
ମସ୍ତ।
15ରୁ ମୁଁ ପାଖାପାଖି 18, 3 ବର୍ଷ କାଳ ମାନେ 60-70 ଜଣ ପାଖକୁ ଦୌଡ଼ିଛି। କେମିତି ଚାନ୍ସ ପାଇବି ଗୋଟେ। ସବୁ କେହି ଆଉ ମାନେ ଏମିତି କହିଲେ ପ୍ରଡ୍ୟୁସର, ମୁଁ କହିଲି ଆପଣଙ୍କୁ କି ପ୍ରଡ୍ୟୁସର କହିଲେ କି ତମକୁ ଆମର ବନ୍ଧୁବାନ୍ଧବ, ଆଉ କେହି କେହି କହିଲେ ଗୋଟେ ଛୋଟ ଛୁଆ ଦୋକାନ ପଠେଇଲା, ସେ 5 ଟଙ୍କା ନଉଛି, ଆଉ କୁରକୁରି ଖାଇବି, ତାପରେ କିଛି ଜିନିଷ ଆଣିକି ଦଉଛି। ତେଣୁକରି ଆମେ କାହିଁକି ଏତେ ରିସ୍କ ନେବୁ, ତମକୁ କେତେ ହିଟ୍ ହବ ନାହିଁ, ଟୋଟାଲ ତ ଆଗରୁ ନାହିଁ, ତମେ କାହିଁକି ନେଇକି କରିବ? ତାପରେ ମୁଁ ଚିନ୍ତା କଲି, ମୋର ଗୋଟେ ସାଙ୍ଗଟେ କହିଲା କି ଆଉ ଭାଇ ଏମିତି ହଉଛି, ନିଜେ ଖର୍ଚ୍ଚ କରିବ। ସେଠୁ ମୁଁ ନିଜେ ନିଜେ ଖର୍ଚ୍ଚ କରି କଲି ଗୀତ। ତାପରେ ସେଠୁ କଲା ପରେ ଫେସବୁକ୍
ନିଜେ ତଥାପି କେତେଟା ଖର୍ଚ୍ଚ କରିକି କରାହେଇଛି?
ଦିଟା ଗୀତ କରିଛି, ବେଶୀ ନୁହଁ, ଦିଟା ଗୀତ। ସେ ପ୍ରଥମ ଗୀତ ଥିଲା ଜଗନ୍ନାଥଙ୍କର ଥିଲା।
ସେଇଟା ମନେ ଅଛି? ଦୀପ ତ ହେଇଯିବ।
ତୁମେ ଜଗତର ନାଥ ଜଗନ୍ନାଥ, ତୁମେ ଅନାଥର ନାଥ ଜଗନ୍ନାଥ, ତୁମରି ଦୟାରୁ ଟାଣୁଛି ମୁଁ ଆଜି ତୁମ ନନ୍ଦିଘୋଷ ରଥ, ପ୍ରଭୁ ତୁମ ନନ୍ଦିଘୋଷ ରଥ। ଏଇ ଗୀତ ସେ ନୂଆ ସିଙ୍ଗର ଗୋଟେ ଗାଇଥିଲେ।
ବଢିଆ ଥିଲା।
ତାପରେ ଗାଇଲା ପରେ ସେଠୁ ଫେସବୁକରେ ଜଣେ ହେମନ୍ତ କୁମାର ସାର୍ ବୋଲି ଜଣେ ମତେ କଲ୍ କଲେ, ତାଙ୍କର କେନ୍ଦ୍ରାପଡ଼ା। ସେ ସେଠୁ ମତେ ଫୋନ କଲେ, ନମ୍ବର ମାଗିଲେ, ମାଗିକି କହିଲେ ଆଉ ଜିତେନ୍ଦ୍ର, ତମ ଲେଖାଟା ଭଲ ଲାଗୁଛି, ଆଉ ତମେ କୋଉ ସିଙ୍ଗରକୁ ନେଇକି କାମ କରିବାକୁ ଚାହୁଁଛ କୁହ, ତମ ଲେଖାକୁ ନେଇକି ମୁଁ ସେଇ ସିଙ୍ଗରକୁ ଚାନ୍ସ ଦେବି। ମତେ ଯେତେବେଳେ ଫୋନ କଲେ, ମୁଁ ତାଙ୍କୁ ଫୋନ ଯେତେବେଳେ କଥା ହେଲି ତାଙ୍କ ସହିତ, ମୁଁ କାନ୍ଦି ପକେଇଲି। ମୁଁ ମାନେ ଗୋଟେ ଲୋକ ତାଙ୍କ ଆଡୁ ମତେ ଫୋନ କଲେ ଲେଖା ଦେଖିକି,
ଯୋଉଟା କି ମୁଁ ଏତେ ବର୍ଷ ଷ୍ଟ୍ରଗଲ କଲି, ଏତେ ଜଣଙ୍କ ପାଖକୁ ଯାଇଛି।
ମାନେ 15ରୁ 18 ଭିତରେ ଯେତେବେଳେ 18ରେ ମୁଁ ଫାଷ୍ଟ ୟୁଟ୍ୟୁବରେ ଗୋଟେ ଗୀତ କଲି, 18ରୁ ଯେତେବେଳେ ରିଲିଜ ହେଲା, ଜୁଲାଇ ମାସ ରଥଯାତ୍ରା ପାଇଁ ଗୀତ ଥିଲା। ତାପରେ ସେ ଯେତେବେଳେ ମତେ କଲ୍ କଲେ ନା, ସେ ଫିଲ୍ଟା ଅଲଗା ପ୍ରକାର ଥିଲା, ସେ ନିଆରା ଅନୁଭୂତି ମୋ ପାଇଁ। କଲ୍ କଲେ, ମତେ କହିଲେ ଆଉ ଜିତେନ୍ଦ୍ର, ଆଉ ତମେ କୋଉ ସିଙ୍ଗରକୁ ନେଇକି କାମ କରିବାକୁ ଚାହୁଁଛ କୁହ, ମୁଁ ତମକୁ ଚାନ୍ସ ଦେବା ପାଇଁ ଅଛି, ତମ ଲେଖା ଭଲ ଲାଗୁଛି, ଲେଖାର ଦମ ବି ଅଛି। ମୁଁ କହିଲି ସାର୍, ମୋର ଗୋଟେ ଆଶା ଅଛି କୁମାର ହାପି ନେଇ କରିବା ପାଇଁ। ନା, କୁମାର ହାପି କାହିଁକି? ମୁଁ କହିଲି, ମୁଁ ଯେତେବେଳେ ହାଇସ୍କୁଲରେ ପଢୁଥିଲି, ଦଶମରେ ପଢୁଥିଲି, ଆମ କଲେଜକୁ କୁମାର ହାପି ଆସିଥିଲେ। ମୁଁ ଷ୍ଟେଜ ଉପରକୁ ଯିମି ବୋଲି ଯେତେବେଳେ ଗଲି, ଯୋଉ ଭଲେଣ୍ଟିୟର ମାନେ ଥିଲେ, ସେ ମତେ ଷ୍ଟେଜକୁ ଛାଡି ନଥିଲେ। ତାଙ୍କ ସହିତ ଗୋଟେ ଫଟୋ ନେବି ବୋଲି ଭାବୁଥିଲି ଠିଆ ହେଇକି, ସେ ମତେ ଛାଡ଼ିଦେଲେ। ସେବେଠାରୁ ମୋର ହେଲା ମୁଁ ତାଙ୍କ ସହିତ ଗୋଟେ ଫଟୋ କେବେ ନା କେବେ ନେବି। କିନ୍ତୁ ଈଶ୍ୱରଙ୍କର ବରଦାନ ଥିଲା ଯେ ଆମ ଲେଖାରୁ କୁମାର ହାପି ଗାଇଲେ।
ଓ ଏଇଟା କହନ୍ତି ଆଚିଭମେଣ୍ଟ, ଏଇଟା କହନ୍ତି ଆକ୍ଚୁଆଲି ଯଦି କିଛି ଜିନିଷ ଆକ୍ଚୁଆଲି ଦିଲ ସେ ଚାହିଁଥିବ ନା, ମେହନତ କରି ଚାଲ, ସିଓର ପାଇବ।
ସେଇଟା ମାନେ ଫାଷ୍ଟ ଜୀବନ।
ତାପରେ ସେ ମୁଭମେଣ୍ଟ ତାପରେ କେମିତି
ସେ ହେଲା ପରେ ସେଠୁ ଗୋଟେ ମତେ ଫୋନ କରି କହିଲେ ଆଉ ଠିକ ଅଛି, କୁମାର ବି ଚାହୁଁଛୁ ତ? ମୁଁ ହଁ। କହିଲେ ଗୀତ ଲେଖ। ମୁଁ କାବା ହେଇଗଲି, କୁମାର ବି କେତେ ବଡ ସିଙ୍ଗର, ଆମେ ଛୋଟିଆ ଛୁଆ, ଆମେ କଣ ତାଙ୍କୁ ଦେଖି ଦେଖି ଆମେ ବଡ ହେଇଛୁ, କଣ ଲେଖିବୁ? ସେ ଗୀତର ଟାଇଟଲ ଥିଲା ହୃଦୟରେ ମହାନଦୀ।
ଆଚ୍ଛା, ବିପଦ ହେଇଯିବ।
ତାପରେ ସେଇଠୁ ସେ ହଁ କହିବି। ତାପରେ ମୁଁ ଶୋଇଲା ବେଳେ ମତେ ଗୋଟେ ଡାକିଲି ମାକୁ ଯେ ଓଡିଶାର ବଡ ନଦୀ ମହାନଦୀ ମା, ତମକୁ ନେଇକି ମତେ ଗୀତ ଲେଖିବାର ଅଛି, କଣ ଲେଖିବି ମୁଁ ଜାଣିନି, ଯାହା କରିବ ତମେ ହିଁ କରିବ। ମୁଁ ବସିକି ଭାବୁଥାଏ। ବାପା କହିଲେ "ଏ, କିଛି ଟେନସନ ନାହିଁ ନା, ସେ ଦେଖ, ତୋ ଦାୟିତ୍ୱ ତୁ ତୋଲା।" ବାପା ମତେ କହିଲେ କି ତୋ ଦାୟିତ୍ୱ ଲେଖିବାର ଅଛି ତ ତୁ ଲେଖ, ତାଙ୍କ ଦାୟିତ୍ୱ ଗାଇବାର ଅଛି ସେ ଗାଇବେ। ତ ନିଜ କର୍ତ୍ତବ୍ୟଟା କଣ କେମିତି କରିବା, ନିଜ ଦାୟିତ୍ୱଟା କେମିତି ତୁଲିବା, ସେଇ ଜିନିଷ ଦେଖିବାର ଅଛି। କୋଉ ସିଙ୍ଗର ଗାଇଲେ କଣ କଲେ, ସେସବୁ ଜିନିଷ ଆମେ ଯଦି ଭାବିଦବା ନା, ଏ ସିଙ୍ଗର ସ୍ୱର ଦେବେ, ଇଏ ମ୍ୟୁଜିକ ସ୍ୱର ଦେବେ, ଇଏ ସିଙ୍ଗର ଗାଇବେ, ଇଏ ଅଭିନୟ କରିବେ, ସେ ଜିନିଷ ଆମେ ଭାବିଲେ ଆମେ କିଛି ଗୀତ ଲେଖିପାରିବାନି। ଆମ ଦାୟିତ୍ୱରେ ଆମେ କେମିତି କଣ ଠିକ ସେ ତୁଲେଇବା ପାଇଁ ଚେଷ୍ଟା କରିବା।
ହୁଁ ହୁଁ ଠିକ।
ସେ ସବୁ ବିଷୟରେ ସେଠୁ ଲେଖା ହେଲା। ଆଉ ସେ ଗୀତ ଫାଷ୍ଟ ଥିଲା, ତାର ମମତା ଜାଲରେ ଛନ୍ଦି ମତେ ଦେଇଛି ଏମିତି ବାନ୍ଧି, ଏଇ ମୋ ମହାନଦୀ ହୃଦୟରେ, ଏଇ ମୋ ମହାନଦୀ, ମୋର ମନକୁ କରିଛି ବନ୍ଦୀ, ତାକୁ ପାରିବିନି କେବେ ନିନ୍ଦି। ହେଇ ମୋ ମହାନଦୀ, ହୃଦୟରେ ଏଇ ମୋ ମହାନଦୀ, ମନ ତାକୁ ଝୁରେ ପ୍ରତି ମୁହୂର୍ତ୍ତରେ, ମନ ତାକୁ ଝୁରେ ପ୍ରତି ମୁହୂର୍ତ୍ତରେ, ପାଖରେ ନ ପାଏ ଯଦି ହୋ, ପାଖରେ ନ ପାଏ ଯଦି, ଏଇ ମୋ ମହାନଦୀ, ହୃଦୟରେ ଏଇ ମୋ ମହାନଦୀ। ସେଠୁ କୁମାର ବାପି ଗୀତ ଗାଇଲେ। ଗାଇଲା ପରେ ସେଠୁ ମୁଁ ଫେସବୁକରେ ସବୁ ଗୀତ, ତାଙ୍କ ଗୀତଟା ଲିଙ୍କଟା ପଠେଇଲି ସମସ୍ତଙ୍କୁ। ପଟ ପଟୁ ସେଠୁ ତାପରେ ଉପରେ ସବୁ ଅଫର ଆସି ଚାଲିଲା କି ମଣ୍ଟୁ ଚୁରିଆ ଗାଇବେ, ଅସୀମା ଗାଇବେ, ହେମନ୍ତ ଗାଇବେ।
ତାପରେ ସେଦିନଠୁ ଭାଗ୍ୟ ଫିଟିଲା।
ଆଉ ପଛକୁ ସେଠୁ ଧୀରେ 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 ଚାଲିଲା ଆଉ। ଜୀବନର ଗାଡି ଚାଲିଛି ଗଡି ଗଡି, ଖାଲ ଢିପରେ ପଡି, ତଥାପି ଚାଲିଛି ମୁଁ ଉଠି ପଡି।
ଏ ଭାଇ ରେ, ମାନେ ଯେହେତୁ କବି, ଗୋଟେ କବି ବା ଗୋଟେ ଲେଖକର ଜୀବନ କେତେ ପେନଫୁଲ?
ପେନଫୁଲ ତ ହେଇଥାଏ। ଦୀପ, ମୁଁ ଗୋଟେ ଛୋଟିଆ ଉଦାହରଣ ଗୋଟେ ଦେବି। ଦୀପ ତଳ ହଉଛି ଅନ୍ଧାର। ଦୀପ ଜଳେଇକି ଅନ୍ୟମାନଙ୍କୁ ଆଲୋକ ଦିଏ, କିନ୍ତୁ ଦୀପ ତଳ ହଉଛି ଅନ୍ଧାର। ସେଭଳି ଆମେ ତ ଗୀତ ଲେଖୁଛୁ, ଏଠି ସ୍ରଷ୍ଟାକୁ ମନେ ରଖୁନାହାନ୍ତି, ତାଙ୍କ ସୃଷ୍ଟିକୁ ମନେ ରଖୁଛନ୍ତି।
ବାସ୍ ବାସ୍
ଆଜିକା ଡେଟ୍ରେ ଯୋଉ ଗୀତ ହିଟ୍ ବି ହଉଛି, ମୋ କଥା କହୁନି, ପ୍ରାୟ ସବୁ ଗୀତ
ପ୍ରାୟ ଯୋଉମାନେ ବି ଲେଖୁଛନ୍ତି, ଲେଖକ ମାନେ,
ଯୋଉମାନେ କଣ୍ଟିନ୍ୟୁ ଗୀତ ଲେଖିଲେଣି, 100ରୁ ଅଧେ ମାନେ ଅଧିକ ଫିଲ୍ମରେ ଗୀତ ଲେଖି ସାରିଲେଣି କି ସେଭଳିଆ ଗୀତିକାରଙ୍କୁ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ମୁଁ ତ ସେଇଆ ଭାବେ କି ଲେଖକ ମାନେ ଲେଖୁଛନ୍ତି କିମ୍ବା ଇଏ କରୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ସେଇ ସେତିକି ଯୋଉ ସେମାନଙ୍କୁ ଦବା କଥା, ମାନେ ଇମ୍ପୋର୍ଟାନ୍ସ ସେତିକି ସେମାନଙ୍କୁ ଇଏ ହଉଛି।
ଅବହେଳା କରାଯାଉଛି। ସେଠି ଦିଆ ହିଁ
ସେମାନଙ୍କୁ ବାସ୍ ଲାଇକ୍ କେହି ନାଇଁ, ଆରେ ଭାଇ ଗୋଟେ ଲେଖିଦେଲୁ ଗୀତ ନା ଲେଖିଦେ, ମୁଁ ମୋର ଇଏ କରିଦେବି। କିନ୍ତୁ ଯୋଉ ଗୋଟେ ଥାଏ ନା, ଗୋଟେ ରାସ୍ତା ତିଆରି ହେଇନଥାଏ, ତିଆରି ହବା ରାସ୍ତାରେ ସମସ୍ତେ ଯାଆନ୍ତି, କିନ୍ତୁ ସେ ରାସ୍ତାକୁ ତିଆରି କରୁଥିବା ଲୋକଟାକୁ କେହି ପଚାରନ୍ତି ନାହିଁ।
ସେଇ ତ ହଉଛି କଥା।
ତ ଗୋଟେ ଗୀତିକାର ଯେତେ, ଗୋଟେ ଯୋଉ ଲେଖକ ଯେତେବେଳେ ବସିକି ଲେଖେ, ତା ମାଇଣ୍ଡକୁ ସେତିକି ଶାନ୍ତ କରିକି ଲେଖେ।
ନିହାତି ନିହାତି।
ତ ଗୋଟେ ଲେଖିଲା ପରେ ବା ସେଇଟାକୁ ଯେତେବେଳେ ଗୋଟେ ଇଏ ମିଳେନି, କେତେ ଦୂର କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ। ଗୀତ ଆମର ଯେତେବେଳେ ଜୀବନ୍ତ ହେଇପାରେ ନା, କଷ୍ଟ ତ ନିହାତି ଲାଗିବ। ଆମେ ଗୋଟେ ଘର ତିଆରି କରିଥିବା, ଯଦି ଛାତ ନ ପକେଇ ପାଇଲେ କଷ୍ଟ ଲାଗିବ।
ତାହେଲେ ଲାଭ ନାହିଁ ସେ ଘର ତିଆରି।
ଘର ତିଆରି କରିଥିବା, ଛାତଟା ପକେଇ ପାରିବାନି, ଲାଭ କେମିତି? ଆମେ ସେଟାକୁ ଲେଖିଦିଆ ପରିଶ୍ରମ କରିକି, ଯଦି ସେ ଲେଖାଟା ଆମର ଦର୍ଶକମାନଙ୍କ ପାଖକୁ ଯାଇପାରିଲାନି, ଗୀତ ହେଇପାରିଲାନି, ସେଇଟା ରହିଗଲା ପେଣ୍ଡିଂ। ଗୀତ ଲେଖିବାରେ ସମୟ ତ ନିର୍ଦ୍ଦିଷ୍ଟ କିଛି ନଥାଏ। ମୋ ପାଇଁ କହିବି କି ଗୋଟେ ଗୀତ ଲେଖିବା ପାଇଁ ଗୋଟେ ଜନମ ନିଅଣ୍ଟ, ଗୋଟେ ମୁହୂର୍ତ୍ତ ଯଥେଷ୍ଟ। କାହିଁକି ଏ କଥା କହୁଛି, ଭାବନାରେ କେତେବେଳେ କଣ ଆସିବ ତା କିଛି କହିହବନି। ମୁଁ ନିଜ ଅନୁଭୂତିରେ କହୁଛି, ପ୍ରଥମେ ଆମେ ଭାବନା ରାଇଜରେ ହଜିବା, ଶବ୍ଦକୁ ଖୋଜିବା, ତାକୁ ଆଣି କାଗଜ କଲମରେ ଖଞ୍ଜିବା, ତା ମାନେଟା ବୁଝିବା, ତାପରେ ମ୍ୟୁଜିକ ପଠେଇବା।
ମାନେ ଏତେ ଜିନିଷ ଭିତରେ ବହୁତ ସାରା ଗୀତ ଲେଖା ହେଇଛି। ଏବେ ମୁଁ ଗୋଟେ ଜିନିଷ ପ୍ରାୟତଃ ମାର୍କ କରିଛି, ଗୋଟେ ପ୍ୟାଟର୍ନ ରହୁଛି ଜିତେନ୍ଦ୍ର ଜେନା, ଲିରିସିଷ୍ଟ ଜିତେନ୍ଦ୍ର ଜେନାଙ୍କର ଗୋଟେ ପ୍ୟାଟର୍ନ ରହୁଛି। ଯଦି ଲେଖୁଛ ପୁରାପୁରି ଭାଇ ଲେଖୁଛ ମାନେ ଗୋଟେ ସ୍ୟାଡ ଲେଖୁଛ ମାନେ ପୁରା ସ୍ୟାଡ, ରୋମାଣ୍ଟିକ ଲେଖୁଛ ମାନେ ଲଗାତାର ରୋମାଣ୍ଟିକ ସାତଟା ଖଣ୍ଡେ ଆସୁଛି, ଭଜନ ଲେଖୁଛ ମାନେ ଲଗାତାର ଭଜନ ସାତଟା ଆସୁଛି। ମାନେ ଏଇଟା କଣ, ମାନେ ଏଇ ରହସ୍ୟଟା କଣ ଏଇଟା? ମାନେ ମାନେ ଆକ୍ଚୁଆଲି ଜିନିଷଟା ଦର୍ଶକ ଜାଣିବା ଦରକାର।
ମତେ
କାହିଁକିନା ସେ ଦେଖୁଛନ୍ତି, ଯଦି ଏବେ ଜିତେନ୍ଦ୍ର ଜେନା ଯଦି ରୋମାଣ୍ଟିକ ଗୀତ ଲେଖିଦେଲା ଗୋଟେ, ତାହେଲେ ଅପକମିଂ ସାତଟା ଗୀତ ରୋମାଣ୍ଟିକ ହିଁ ଆସିବ।
ସେଟା ସେମିତି କଣ ରିଜନ ତ ମୁଁ କିଛି ଜାଣିନାହିଁ। ରୋମାଣ୍ଟିକ ଗୀତ ଯେତେବେଳେ ଆସେ, ମତେ ପର୍ସନାଲି ଭଲ ଲାଗେ ରୋମାଣ୍ଟିକ ଲେଖିବା ପାଇଁ। ତାପରେ ଯେତେବେଳେ ଦର୍ଶକ ମାନେ ଭଲ ପାଇବା ଦିଅନ୍ତି, ରୋମାଣ୍ଟିକ ଗୀତ ଭଲ ହଉଛି, ତାପରେ ପ୍ରଡ୍ୟୁସର ମାନେ ଫୋନ କରନ୍ତି କି ଭାଇ, ଆଉ ଆମ ପାଇଁ ଗୋଟେ ଲେଖ, ସେ ଚ୍ୟାନେଲ ପାଇଁ ଗୋଟେ ଲେଖିଛୁ, ଆମ ପାଇଁ ଗୋଟେ ଲେଖ। ତାପରେ କଣ୍ଟିନ୍ୟୁ ଚାଲିଲା।
ଆମ ପାଇଁ ଗୋଟେ ଲେଖ।
ତା ଭିତରେ ଯଦି ଆଉ କିଏ ଜଣେ ଡିଫରେଣ୍ଟ ଗୀତ ମାଗିଲା କି ଆଉ ଗୋଟେ ଭଜନ ଲେଖ, ତାକୁ ଯଦି ଭଜନ ଗୋଟେ ମଝିରେ ଗଳେଇକି ଦେଇଦେନି, ସେ ଗୀତ ଯଦି ବାଜିଲା, ସେଠୁ ସେ ଆଉ କିଛି ପ୍ରଡ୍ୟୁସର, ଭାଇ ଆମ ପାଇଁ ଭଜନ ଲେଖୁନା। ତ ଏଇ ରକମ ଜିନିଷ।
ଓ, ମାନେ ଖାଇବା ଅନ୍ୟକୁ ବାଢୁ ବାଢୁ ନିଜ ପାଇଁ ବି ସରିଯାଏ।
ବାସ୍, ବାସ୍, ବାସ୍।
ମାନେ ଆକ୍ଚୁଆଲି ଭେରାଇଟିଜ ପ୍ରକାର ଲୋକମାନଙ୍କର ଯେତେବେଳେ ଯୋଉ ଡିମାଣ୍ଡ ଥାଏ, ସେଇ ଡିମାଣ୍ଡକୁ ପୁରା କରିବା ପାଇଁ।
ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ଗୀତ ଲେଖୁଛୁ, ଆମେ ଯେମିତି ଦୋକାନୀ ମାନେ ଗରାଖୀ ପାଇଁ ବିଭିନ୍ନ ପ୍ରକାର ମିଠା ରଖିଛନ୍ତି, ରସଗୋଲା ହଉ, ଗୋଲାପଜାମୁ ହଉ, ଛେନାପୋଡ ହଉ, ଯାହା ବି ହଉ, ସେ ଯାହା ବି ହଉ ତ ରଖିଛନ୍ତି।
ଛେନାପୋଡ, ନିଆଳି ଛେନା,
ତେଣୁକରି ସମସ୍ତଙ୍କ ପସନ୍ଦ ସମାନ ହିଁ ନଥାଏ। ସେରକମ ଯିଏ ଆମକୁ ମାଗିଲା ଗୋଲାପଜାମୁ, ଆମେ ତାକୁ ଗୋଲାପଜାମୁ ଦବୁ। ଯିଏ ମାଗିଲା ରସଗୋଲା ଦେବୁ, ଆମେ ରସଗୋଲା ଦବୁ। ତେଣୁକରି ଏଇ ଟାଇପର ହଉଛି କଥା। ରୋମାଣ୍ଟିକ ଆସୁଛି, ସିଆଡେ ଆସୁଛି, ସବୁ ପ୍ରକାର।
ଆଉ ଗୋଟେ କୋଉ ଗୀତ ଗୋଟେ ମାନେ ମୁଁ ଦେଖିଛି ଗୋଟେ ଗୀତ କି କଣ ସେ ଟ୍ରାକ୍ ତ ମାନେ ମନେ ପଡେ, ଗୋଟେ ଦିନରେ ମିଲିୟନ ବି ଛୁଇଁଛି ସେ ଗୀତଟା। କଣ ସେଟା ଆମର ତୋ ପାଇଁ?
ତୋ ପ୍ରେମ ମୋ
ତୋ ପ୍ରେମ, ବାସ୍। ସେ ଗୀତର ମାନେ ଏବେ ଯୋଉ ଯାଇଛି ଗୋଟେ ଦିନ, ଗୋଟେ ୱାନ୍ ଡେ ରେ ମିଲିୟନ ପଳେଇଲା, ମାନେ ତାର ଆକ୍ଚୁଆଲି ରହସ୍ୟଟା କଣ?
ସେଇଟା ଆକ୍ଚୁଆଲି ରହସ୍ୟଟା କଣ, ଆମେ ଯୋଉଟା ଜିନିଷଟା ଲେଖୁଛୁ, ଭାବନାରେ ଲେଖୁଛୁ।
ଆରେ ବାପରେ,
ଭାବନା ଭିତରେ ଆମେ ଲେଖୁଛୁ ଗୀତଟା, ସେଇଟା ଆଉ ବାସ୍ତବ ଭାବନା ଭିତରେ ବହୁତ ଫରକ ଥାଏ। ଆମେ ଗୋଟେ କଥା କହିବି, ମାନେ ଦର୍ଶକ ମାନେ କେହି ମାଇଣ୍ଡ କରିବେନି, କୌଣସି ବି ଗୀତିକାର କି କୋଉମାନେ ବି ମାଇଣ୍ଡ କରିବେନି। ତ ଆମେ ଲେଖୁଛନ୍ତି କି ମୋ ପ୍ରିୟା ଜହ୍ନଠୁ ସୁନ୍ଦର, ଆମେ ଯାଇକି ଦେଖିଥିଲି? ଆମେ ଗୋଟେ କଣ କାଳ୍ପନିକ ହିସାବରେ ସେଇଟା ଭାବନା ରଖିକି ଆମେ ଲେଖୁଛନ୍ତି କି ମୋ ପ୍ରିୟା ଫୁଲ ଭଳିଆ ବାସୁଛି।
କି ଆମେ କଣ ଶୁଙ୍ଘିଥିଲେ?
ତେଣୁକରି ଏସବୁ ଜିନିଷ ସେଇଭଳିଆ ଆମେ ଭାବନାରୁ ନେଇକି ଆମେ ରଖୁଛୁ ଆଉ ଲେଖୁଛୁ। ଆଉ କି ସେଇଟା ବି ଲେଖା ହେଇଥିଲା, ତୋ ପ୍ରେମ ମୋ ଜୀବନ, ମୋ ମନ ତୋ ଅଧୀନ, ମୋ ମନ ତ ମୋ ଅଧୀନରେ ଅଛି, ତୋ ଅଧୀନ କେତେ ଦିନ ରହିବ ହେଲା, ପର ଅଧୀନ କେତେ ଦିନ ହେଲା। ତେଣୁ କରିକି ଆମେ ସେଇ ହିସାବରେ ଗୋଟେ ଲେଖା ହେଇଥିଲା। ସେ ଗୀତ ରୂପା ପିଣ୍ଟୁ କରିଥିଲେ, ଓମସମ ଏଣ୍ଟରଟେନମେଣ୍ଟରେ ପଡିଥିଲା। ଆଉ ହ୍ୟୁମାନ ଅନ୍ତରା ନା ହ୍ୟୁମାନ ଆଉ ଅସୀମା ପଣ୍ଡା ଗାଇଥିଲେ, ରୁଦ୍ର ପ୍ରସନ୍ନ ମ୍ୟୁଜିକ୍ କରିଥିଲେ। ସେ ତ ଭଲ ବି ଯାଇଥିଲା, 1 ଡେ 1 ମିଲିୟନ ଯାଇଥିଲା, ଗୀତ ଯାଇଥିଲା, ଭଲ ବି ଲୋକମାନେ ଭଲ ପାଇବା ଦେଇଥିଲେ। ଏବେ ପାଖାପାଖି 2 ମିଲିୟନ କ୍ରସ୍ କରିସାରିଲେଣି।
ଆରେ ବାପରେ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମାନେ ମୋଷ୍ଟଲି ଟାଇମ କେତେବେଳେ ହୁଏ ଲେଖିବା ପାଇଁ?
ରାତି ବେଳେ।
ରାତିରେ ଟିକେ ନା?
ସକାଳେ ଆଉ ସନ୍ଧ୍ୟାବେଳେ, ରାତିରେ।
ସତରେ କହନ୍ତି କଳାକାର ଜୀବନଟା ଟିକେ ରାତି।
କେତେବେଳେ ଶୋଇଥିବୁ ଉଠିକି, ରାତି ଅଧରେ ଉଠିକି ଲେଖୁଥିବି।
ଗୋଟେ ମନେ ପଡିଗଲା ତ ଲେଖିଛି ନା?
ମନେ ପଡିଗଲା ତ ଲେଖିବାକୁ ପଡିବ ନା।
ଗୋଟେ ଗୀତ ଥିଲା, ଚାଲିଗଲା ସିଏ ବାଟେ ନିଜର, ରହିଗଲି ରହିଗଲି ଚାହିଁ ବାଟ ତାହାର।
ସେ ସବୁ ପୁରୁଣା ଗୀତ ଆମେ ଶୁଣି ଶୁଣି ବଡ।
ମାନେ ସେ ଗୀତ ଗୁଡାକ ଆମର ମଧୁର ଲାଗେ, ବହୁତ ସୁରୀଲା ଲାଗେ।
ବହୁତ ଭଲ ସେ ଯୋଉ ଲେଖା ଲେଖିଛନ୍ତି, ତାଙ୍କ ଲେଖାକୁ ଆମେ ଛୁଇଁ ପାରିବୁନୁ।
ତ ଏଇଟା ଆକ୍ଚୁଆଲି କଣ ପାଇଁ, ଯଦି ଜିତେନ୍ଦ୍ର ଜେନା ଯଦି ଏତେ ସୁନ୍ଦର ଗୀତ ଲେଖୁଛନ୍ତି, ତ କାହିଁକି ଲେଖିପାରିବେନି ଏମିତିଆ ଗୀତ? ଲୋକମାନଙ୍କ ଭିତରେ ବି question।
ଆମେ ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଏତେ ସୁନ୍ଦର ଗୀତ ଲେଖୁଛୁ, ଆମକୁ କେବେ ଫିଲ୍ ହଉନି। ଆମେ ଭଲ ଗୀତ ଲେଖିବା ବାହାନାରେ ଲେଖି ଚାଲିଛୁ, ଏପର୍ଯ୍ୟନ୍ତ କିଛି ଭଲ ଗୀତ ଆମେ ଲେଖିନୁ। ବୋଧେ ମୁଁ ଭାବୁଛି ଯେବେ ନିଜକୁ ଫିଲ୍ ହବ ମୁଁ ଭଲ ଗୀତ ଲେଖୁଛି, ତାପରେ ହୁଏତ ଆଉ କଲମ ନ ଚାଲିପାରେ।
ଆରେ ବାପରେ, ନିଜର ଗୋଟେ ଆତ୍ମ ଭିତରକୁ ପଳେଇ ଆସିବ କି ନାଇଁ, ମୁଁ ବି ଇଏ କରି।
ତେଣୁ କରିକି ମୁଁ ଭଲ ଗୀତ ଲେଖିବା ବାହାନାରେ ଆମେ ଲେଖି ଚାଲିଛୁ।
କାଳେ କୋଉଟା ଆହୁରି ଭଲ ଲାଗିବ ଦର୍ଶକକୁ, କାଳେ ଆଉ
କବିତା ସହିତ ଲେଖୁଥାଉ ଗୀତ ହାତ ମୋ କଲମ ଧରି, ମରିବା ଆଗରୁ କେବେ କଲମରୁ ଲେଖା ମୋ ନ ଯାଉ ସରି।
ଆରେ ୱାଓ ୟାର, ମଜା ଆସିଗଲା ୟାର। ମୋର ବି ଏତେ ସାରା ତ ଜିନିଷ କଥା ହେଲେ, ତ ବାସ୍ ଏତିକି ଗୋଟେ ପଚାରିବି, ଯୋଉମାନେ ଏବେ ଏଇ ଲିରିକ୍ସ ଲାଇନରେ ଅଛନ୍ତି, ଯୋଉମାନେ ଗୀତିକାର ଅଛନ୍ତି, ବହୁତ ସାରା ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, ତ ସେଇମାନେ ଯୋଉମାନେ ଏବେ ନୂଆ ଜର୍ଣ୍ଣି ଆରମ୍ଭ କରୁଛନ୍ତି, ଯୋଉମାନେ ବି ଅଲରେଡି ଅଛନ୍ତି, ସେଇମାନଙ୍କୁ କଣ ଦିପଦ କହିବେ?
ସେମାନେ ଯୋଉମାନେ ନୂଆ ନୂଆ ଆରମ୍ଭ କରୁଛନ୍ତି, ଫାଷ୍ଟ ସେମାନେ ନିଜର କ୍ୟାରିୟର ଦେଖନ୍ତୁ, ଜବ୍ ଫବ୍ କରନ୍ତୁ, ତାପରେ।
ଏଇଥିରେ ଜଣେ କଣ କ୍ୟାରିୟର କରିପାରିବ କି?
କରିବାଟା ବହୁତ କଷ୍ଟ, କାହିଁକି ନା ଜଣେ ଗୀତିକାର ଲେଖାଟା ଆରମ୍ଭ କରିବ ପ୍ରଥମେ ତାଙ୍କ ପାଖରୁ ଆରମ୍ଭ ହବ, ପେମେଣ୍ଟ ପାଇଲା ବେଳକୁ ଲାଷ୍ଟରେ ପାଇବ। ସମସ୍ତଙ୍କ ପେମେଣ୍ଟ ପରେ ସେ ଲାଷ୍ଟରେ ପାଇବ। ମାନେ ମୋ କ୍ଷେତ୍ରରେ ଏମିତି ହେଇଛି। ତେଣୁକରି ସମସ୍ତଙ୍କୁ ସେଇ ଗୋଟେ ଅନୁରୋଧ କରିବି, ସମସ୍ତେ ଯଦି ଲେଖୁଛନ୍ତି, ଲେଖନ୍ତୁ।
ଗୋଟେ ଗୀତିକାର ମାନଙ୍କୁ ପେମେଣ୍ଟ କେତେ କଣ ହେଇ କରନ୍ତି?
ସେ ଯେତିକି ବି ଦିଅନ୍ତି, ସିଏ ଆଉ ନ କହିବା ଭଲ। ସବୁଠୁ କମ ପେମେଣ୍ଟ ଗୀତିକାର ମାନଙ୍କର ହିଁ ଥାଏ।
ଆରେ ବାପରେ!
ସବୁଠୁ କମ, ଆଉ କହିବି କଣ?
ତ ଏଇଠି କୋଉଠି ନା କୋଉଠି ଟିକେ ଯାହା ପାଇଁ ମୂଳଦୁଆ, ତାକୁ ହିଁ ଲୋକ ଟିକେ ଇଏ କରୁଛନ୍ତି। ତ କଣ କହିବେ, ମାନେ ଯଦି ବି ଅଛି ଦେଖୁଛନ୍ତି, ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି?
ଦର୍ଶକ ବନ୍ଧୁ ମାନଙ୍କୁ କହିବି, ପ୍ରଡ୍ୟୁସର ମାନଙ୍କୁ ଏଇ ଗୋଟେ କଥା କହିବି, ଗୀତିକାର ମାନଙ୍କୁ ବି ସେତିକି ଗୁରୁତ୍ୱ ଦିଆଯାଉ, ସେମାନଙ୍କ ପେମେଣ୍ଟ ବି ଟିକେ ବଢାଯାଉ। ବଢାହେଲେ ଯେମିତି ସମସ୍ତଙ୍କୁ ଆମେ
ସେମିତି କି ଯେମିତି କି ଏବେ ମୁଁ ଗୋଟେ କହୁଛି ଗୋଟେ ଜିନିଷଟା କି ଯୋଉ ବି ପ୍ରଡ୍ୟୁସର ହଉ କିମ୍ବା ଡାଇରେକ୍ଟର ଭାଇ ମାନେ ଯୋଉମାନେ ବାଛୁଛନ୍ତି, ସେମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ କରୁଛି। ଦେଖ, ଯୋଉ ଭାଇଟାର ଗୀତକୁ ନେଇକି ତମେ ଆଗକୁ ପହଞ୍ଚଉଛ, ଯୋଉ ଗୀତକୁ ନେଇକି ଭଲ ଭଲ ସୁନ୍ଦର ଅଭିନେତା ଅଭିନେତ୍ରୀ ମାନଙ୍କୁ ଆଣିକି ମାନେ କାମ କରୁଛ, ଯଦି ସେମାନଙ୍କୁ ଯଦି ତାଙ୍କର ପାଉଣା ଏତେ ଦଉଛ, ତ ଗୋଟେ ଗୀତିକାରକୁ ଏତେ ଛୋଟ ଆମାଉଣ୍ଟ କଣ ପାଇଁ? ତ ମତେ ବି ସେଟା ନିଜକୁ କଷ୍ଟ ଲାଗୁଛି। ସେଟାକୁ ଆପଣଙ୍କୁ ରିଭିଲ୍ ବି କରିବିନି, କାହିଁକିନା ଯଦି ରିଭିଲ୍ କଲେ ନା, ଆପଣଙ୍କୁ ଗୋଟେ ଲିରିସିଷ୍ଟ ଉପରେ ଗୋଟେ ଭରସା ତୁଟିଯିବ ଆଉ ଲିରିସିଷ୍ଟ ଆପଣଙ୍କ ନଜରରେ ବହୁତ ତଳକୁ ପଳେଇବେ, କାହିଁକିନା ସେମାନେ ନିଜ ଜୀବିକାକୁ ଏତେ ନିଜ କମ୍ ପଇସାରେ ନିଜ ଲେଖାଟାକୁ ଇଏ କରୁଛନ୍ତି, ସେଟା ବହୁତ କଷ୍ଟ, କାହିଁକିନା ଲୋକ କେହି ବୁଝିପାରନ୍ତିନି କି ଆକ୍ଚୁଆଲି ଇଏଟା କଣ ହୁଏ। ତ ମୁଁ ବାସ୍ ଅନୁରୋଧ କରୁଛି କି ଏଇ ପ୍ରତି ଟିକେ ସମସ୍ତେ ଟିକେ ଗୁରୁତ୍ୱ ଦେବେ, କାହିଁକିନା ସିଏ ସେମାନଙ୍କର ବି ଭବିଷ୍ୟତ ଅଛି, ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ପେଟ ପାଟଣି ଅଛି। ତ ପ୍ରଡ୍ୟୁସର ଭାଇମାନେ ଯୋଉମାନେ ବି ଦେଖୁଛନ୍ତି, ଯଦି ବି କିଏ ଉଦାର ମନର, କିଏ କିଛି ସତ୍ ମନର ଥିବେ, ତ ଏଇ ଉପରେ ଟିକେ ନଜର ରଖିବେ। ବଢିଆ ଥିଲା। ତ ବାସ୍ ଆଉ ଗୋଟେ ଛୋଟିଆ ଜିନିଷ, ଯେହେତୁ ସେତେବେଳଠୁ ଆମେ କଥା ହଉଛେ, ବାସ୍ ହାଲକାରେ ଟିକେ ମୋ ଦର୍ଶକ ମାନେ ପୋଡକାଷ୍ଟରେ ବସିକି କେମିତି କଣ ଲାଗିଲା, ସଂକ୍ଷେପରେ ଟିକେ ହେଇଯାଉ।
ସଂକ୍ଷେପରେ କହୁଛି, ଆଉ ବହୁତ ଖୁସି ଲାଗିଲା, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଭାଇ, ମତେ ଡାକିଥିବାରୁ। ଆଉ ଭାଇ ଭାଇର ସମ୍ପର୍କ।
ଏଟା ତ ଆମର ରହିବ, ସେଟା ତ ରହିବ।
ଜିତୁ ପ୍ଲସ ଜିତୁ, ଆଜିର ଏ ମୁହୂର୍ତ୍ତ ଦୁହେଁ ଦୁହିଁଙ୍କ ସହିତ ବିତୁ।
ଓହୋ ଭାଇ, ଇଏ ହୁଇ ନା ବାତ।
ତେଣୁକରି ଦର୍ଶକମାନଙ୍କୁ ଏତିକି କହିବି ଯେ ଜିତୁ ଭାଇ ମତେ ଇନଭାଇଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେରକମ ସମସ୍ତେ ଯୁବା ଯେତିକି ସବୁ ନୂଆ ନୂଆ କଳାକାର ମାନେ ଆସୁଛନ୍ତି, ସେମାନଙ୍କୁ ବି ଆପଣ ଇନଭାଇଟ୍ କରନ୍ତୁ, ମାନେ ପରଦା ଆଗକୁ ଆଣନ୍ତୁ, ସେତିକି ଗୋଟେ ଅନୁରୋଧ ଆପଣଙ୍କ ପାଇଁ ରହିବ।
Thank you, thank you.
ଆଉ ଦର୍ଶକମାନେ ସେ ସବୁ ଦେଖନ୍ତୁ, ଚିହ୍ନନ୍ତୁ ଯେ ଗୋଟେ ଗୀତ ଯେତେବେଳେ ରିଲିଜ ହଉଛି, ହିଟ୍ ହଉଛି, କେବଳ ସିଙ୍ଗର କି ମାନେ ପ୍ରଡ୍ୟୁସର କି ଯେଉଁମାନେ ଅଭିନୟ କଲେ ସେମାନଙ୍କୁ କ୍ରେଡିଟ୍ ଯାଉନି, ତା ପଛରେ କେତେ ଜଣ ବି ଅଛନ୍ତି। ମାନେ ଜଣେ ଗୀତିକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ଆରେଞ୍ଜମେଣ୍ଟ ବି ଆରେଞ୍ଜର ହୁଅନ୍ତୁ, ଷ୍ଟୁଡିଓ ଅଛି, କ୍ୟାମେରା ଅଛି, ସବୁ ମେକଅପ୍ ମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତଙ୍କୁ ସେତିକି କ୍ରେଡିଟ୍ ଦିଆଯାଉ ବୋଲି ମୁଁ ଗୋଟେ ଅନୁରୋଧ କରିବି।
ତ ଆଶା କରିବି ଯୋଉମାନେ ବି ମୋର ଭିଡ଼ିଓ ଦେଖୁଥିବେ, ଢେର ସାରା ଭଲ ପାଇବା ଦେବେ, ଢେର ସାରା ସେୟାର କରିବେ। ଆଉ ଗୋଟେ ଜିନିଷ, ଆଉ ପ୍ରଡ୍ୟୁସର ଭାଇମାନେ, ଡାଇରେକ୍ଟର ଭାଇମାନେ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ବାସ୍ ସେତିକି ଅନୁରୋଧ କରେ କି ଗୀତିକାର କିମ୍ବା ଲିରିସିଷ୍ଟ ଭାଇମାନେ ଯୋଉମାନେ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ, କାହିଁକିନା ସେମାନେ ହେଲେ ମୂଳ ଦୁଆ। ତ ସେମାନେ କିଛିଟା ଲେଖିଲେ ହିଁ ସେ ଜିନିଷଟାକୁ ଆପଣମାନେ ଆଗକୁ ଯାଇକି କିଛି ନା କିଛି କରୁଛନ୍ତି। ତ ବାସ୍ ସେତିକି ଅନୁରୋଧ କରୁଛି, ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦେବେ। ଆଉ ଭାଇଙ୍କର ଅପକମିଂ ଯାହା ବି ଆସୁଛି, ଟିକେ ଢେର ସାରା ଭଲ ପାଇବା ସପୋର୍ଟ କରିବେ। ଜିତେନ୍ଦ୍ର ଜେନା ଭାଇ, ସିଏ ଆମର ଲିରିସିଷ୍ଟ, ମୋର ଅପକମିଂ ଗୀତର ସିଏ ଗୋଟେ ୱାନ୍ ଅଫ the best ଗୋଟେ ଯୋଡି ଆମର। ତ ପୁଣି ମୈତ୍ରୀ, ଆମେ ତ ମୈତ୍ରୀ ରହିଲୁ।
ଆମେ ତ ମୈତ୍ର ଆଉ
ତ ଚାଲନ୍ତୁ, ପୁଣି ଦେଖା ହବ ବାସ୍ ଆଉ ଗୋଟେ ନୂଆ ଏପିସୋଡ। ସେଥିପାଇଁ ସମସ୍ତଙ୍କୁ କୁହେ କି କର୍ମ କରି ଚାଲନ୍ତୁ, ଫଳ ସୁନିଶ୍ଚିତ।
ନିହାତି।
ସେଥିପାଇଁ ଅଧିକାର ଅଛି।
କର୍ମ କରିବାର ଆମର ଅଧିକାର ଅଛି, କିନ୍ତୁ ଫଳ ମାଗିବାର ନାହିଁ।
ତ ମୋର ଗୋଟିଏ ଡାଇଲଗ ଯୋଉଟା କି କହିକି ମୁଁ ଏଣ୍ଡ କରିବି, ମୁଁ ସବୁବେଳେ କୁହେ, ବୁଝିବା ଲୋକ ଠିକ ବୁଝିବ।
ଠିକ
ଓକେ, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।